एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
ଉଦୟପୁର ବେଳାଭୂମିରେ କଣ୍ଠଶିଳ୍ପୀ ରାନୁ ମଣ୍ଡଳ। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଗୀତକୁ ଗାଇ ଚର୍ଚ୍ଚାରେ ଆସିଥିବା ପଶ୍ଚିମବଙ୍ଗର ଅନ୍ୟତମ ପ୍ରସିଦ୍ଧ କଣ୍ଠଶିଳ୍ପୀ ରାନୁ ମଣ୍ଡଳକୁ ଉଦୟପୁର ବେଳାଭୂମିରେ ଦେଖିବାକୁ ମିଳିଥିଲା। ତାଙ୍କୁ ଦେଖିବା ପାଇଁ ପର୍ଯ୍ୟଟକ, ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକଙ୍କର ପ୍ରବଳ ଗହଳି ହୋଇଥିଲା। ଏକ ୟୁଟ୍ୟୁବ୍ ଚ୍ୟାନେଲରେ ସଙ୍ଗୀତ ପରିବେଷଣ ପାଇଁ ସେ ଏହି ବେଳାଭୂମିକୁ ଆସିଥିଲେ। ତାଙ୍କୁ ପାଖରେ ପାଇ କେତେକ ମୋବାଇଲରେ ସେଲ୍ଫି ଉଠାଇଥିଲେ ତ ଆଉ କେତେକ ଅଟୋଗ୍ରାଫ ନେଉଥିଲେ। ଏହି ଅବସରରେ ସେ କେତେକ ସଙ୍ଗୀତ ପରିବେଷଣ କରି ସମର୍ଥକମାନଙ୍କୁ ଖୁସି ବାଣ୍ଟିଥିଲେ। ରାନୁ ମଣ୍ଡଳ ପଶ୍ଚିମବଙ୍ଗର ନଦିଆ ଜିଲ୍ଲା କୃଷ୍ଣନଗର ଅଞ୍ଚଳର ଜଣେ ପ୍ରଚ୍ଛଦପଟ ଗାୟିକା ଭାବେ ବେଶ୍ ପରିଚିତ। ସେ ବଙ୍ଗଳା, ହିନ୍ଦୀ ସହିତ ଆଉ କେତେକ ଭାଷାରେ ସଙ୍ଗୀତ ପରିବେଷଣ କରି ଖ୍ୟାତି ଅର୍ଜନ କରିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।